ଗୋଟିଏ ଦିନରେ ବଜ୍ରପାତରେ ୧୪ ଜଣଙ୍କ ମୃତ୍ୟୁ, ୬ ଗୁରୁତର। ଗତକାଲି ଘଟିଥିଲା ଏହି ଅଘଟଣ। ରକ୍ଷା କବଚ ସାଜି ଏମିତି ଅକାଳ ମୃତ୍ୟୁକୁ ରୋକିପାରିବ ତାଳ ଗଛ। ତେଣୁ ଅଧିକ ତାଳଗଛ ଲଗାଇବା ଉପରେ ଗୁରୁତ୍ୱ ଦେଇଛି ଜଙ୍ଗଲ ବିଭାଗ। ଓଡି଼ଶାରେ ୨୦୨୩ ସେପ୍ଟେମ୍ବର ୨ ତାରିଖରେ ଗୋଟିଏ ଦିନରେ ୩୯ ହଜାରରୁ ଅଧିକ ଥର ବିଜୁଳି ମାରିବା ପରେ ତତ୍କାଳୀନ ନବୀନ ସରକାର ୧୯ ଲକ୍ଷ ତାଳଗଛ ରୋପଣ ପାଇଁ ନିଷ୍ପତ୍ତି ନେଇଥିଲେ। ଓଡ଼ିଶା ବଜ୍ରପାତ ପ୍ରବଣ ରାଜ୍ୟ ହୋଇଥିବାରୁ ୨୦୧୫ରେ ରାଜ୍ୟ ସରକାର ଏହାକୁ ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ କରିବା ସହ ୪ ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ଅନୁକମ୍ପା ରାଶିର ବ୍ୟବସ୍ଥା କରିଥିଲେ। ଏହାକୁ ୧୦ ଲକ୍ଷ କରିବାକୁ କଂଗ୍ରେସ ଦାବି କରିଛି। ୧୯ ଲକ୍ଷ ତାଳଗଛ ଲଗାଇବାକୁ ନବୀନ ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଥିବା ବେଳେ ଆହୁରି ତାଳଗଛ ଲଗାଇବାକୁ ସ୍ଥିର କରିଛି ଜଙ୍ଗଲ ବିଭାଗ। ଏବର୍ଷ ତାଳଗଛ ଲଗାଇବା ପାଇଁ ୫ରୁ ୬ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଧାନ କାଟୁଥିଲା ମରିଛି, କିଏ ଧାନ ଜଗୁଥିଲା ମରିଛି, କିଏ ବାଲି ଲୋଡ଼ କରୁଥିଲା ଟ୍ରାକ୍ଟରରେ ମରିଛି, ମହିଳା ମଧ୍ୟ ମରିଛନ୍ତି। ମାନେ ଯାହାକୁ କୁହାଯାଏ ଅତି ଦୁଃଖୀ ଲୋକ ମରିଛନ୍ତି। ହେ ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ପାଇଁ ଗୋଟେ କିଛି ଘୋଷଣା ହେବନି? ଟଙ୍କା ୧୦ ଲକ୍ଷ ତାଙ୍କୁ ଦିଅ। ସେ ଗାଁ ଗହଳି ଲୋକ ସବୁ, ପଶ୍ଚିମାଞ୍ଚଳ ଗରିବ ଲୋକ ସବୁ।
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ୧୪ ଜଣଙ୍କର ଜୀବନ ହାନି ହେଇଛି। ଯେ ଯେତେବେଳେ ତାଳ ଗଛର ସୱାଲ ଉଠୁଛି, ଗତ ବର୍ଷ ଆମେ ୨୦ ଲକ୍ଷ ପାଖାପାଖି ଲଗେଇଛୁ। ତ ଏଥର ମଧ୍ୟ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗେଇବ। ଯେହେତୁ ହ୍ୟୁଜ୍ ଏରିଆ ଅଛି, ଟ୍ରାଇବାଲ୍ ଏରିଆ ଅଛି, ଓଡ଼ିଶା ପ୍ରାୟ 33 ଭାଗ ଜଙ୍ଗଲ ଅଛି। ପ୍ରାୟ ଯେଉଁ ବଜ୍ରପାତ ଜଙ୍ଗଲ ଏରିଆରେ ସବୁ ଘଟୁଛି। ଏସ୍ଆର୍ସିକୁ ବି ଅନୁରୋଧ କରାହେଇଛି ଦ୍ୟାଟ୍ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ କିଛି ଗଛ ଲଗେଇବ। ଟାର୍ଗେଟ୍ ଏବେ ସେ ପାଖାପାଖି ଆମେ ଭାବୁଛୁ ୫ କୋଟି ୬ କୋଟି ଟଙ୍କାର ଆମେ ଲଗେଇବୁ। ସେଇ ୨୦ ଲକ୍ଷ ୨୫ ଲକ୍ଷ ପାଖାପାଖି ଯେଉଁ ଅଞ୍ଚଳରେ ଅଧିକ ବଜ୍ରପାତ ହେଉଛି, ତାକୁ ଆଖି ଆଗରେ ରଖିକି ଆମେ ଷ୍ଟେପ୍ ନିଆହେବ।
୨୦୧୯-୨୦ରେ ବଜ୍ରପାତରେ ୨୦୭ ଜଣଙ୍କ ଜୀବନ ଯାଇଥିବା ବେଳେ ୨୦୨୦-୨୧ରେ ୧୫୬, ୨୦୨୨-୨୩ରେ ୩୦୬, ୨୦୨୩-୨୪ରେ ୨୭୨ ଏବଂ ୨୦୨୪-୨୫ରେ ୨୦୧ ଜଣଙ୍କ ଜୀବନ ନେଇଛି ବଜ୍ରପାତ। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ବଜ୍ରପାତ ଜନିତ ମୃତ୍ୟୁ ହୋଇଛି। କୃଷକ, ଗାଈ ଚରାଳି, ମତ୍ସ୍ୟଜୀବୀ, ଶ୍ରମିକ ବଜ୍ରପାତର ଅଧିକ ଶିକାର ହେଉଛନ୍ତି। ନବୀନ ସରକାର ଅମଳରେ ରାଜ୍ୟରେ ଡପ୍ଲାର ରାଡାର ସ୍ଥାପନ ହୋଇଥିବାରୁ ଆଗୁଆ ସତର୍କ ସୂଚନା ମିଳିପାରୁଛି। ବଜ୍ରପାତରୁ ମଣିଷ ଜୀବନ ବଞ୍ଚାଇବାକୁ ଅଧିକ ତାଳଗଛ ଲଗାଇବାକୁ ନବୀନ ସରକାର ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ନେଇଥିଲେ। ବିଜେପି ସରକାର ଏହାକୁ କାର୍ଯ୍ୟକାରୀ କରିଛନ୍ତି। ଅଧିକ ତାଳଗଛ ଲଗାଇବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସେପଟେ ଆସନ୍ତା ୨୪ ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ଆଶଙ୍କା ଥିବାରୁ ୧୫ ଜିଲ୍ଲା ପାଇଁ ପାଣିପାଗ ବିଭାଗ ଜାରି କରିଛି ଅରେଞ୍ଜ ୱାର୍ଣ୍ଣିଂ।
ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 50 to 60 kilometre per ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଯେଉଁ ବାକି ଜିଲ୍ଲା ଗୁଡ଼ିକରେ ବି ୟେଲୋ ଆଲର୍ଟ ଜାରି କରାଯାଇଛି।
ଆସନ୍ତା ୪ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉପକୂଳ ଓଡ଼ିଶା ସହ ଦକ୍ଷିଣରେ ମଧ୍ୟ ଏହାର ପ୍ରଭାବ ରହିବ। ତେବେ ବଜ୍ରପାତ ଘାତକ ସାବ୍ୟସ୍ତ ହେଉଥିବାରୁ ଏଥିପ୍ରତି ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ବଜ୍ରପାତ ପାଇଁ ରକ୍ଷା କବଚ ସାଜିଛି ତାଳ ଗଛ। ୨୦୨୩ରେ ନବୀନ ସରକାର ନିଷ୍ପତ୍ତି ନେଇଥିଲେ ୧୯ ଲକ୍ଷ ତାଳ ଗଛ ଲଗାଇବାକୁ। ଏବେ ସେଇ ଧାରାରେ ଚାଲିଛି ବିଜେପି ସରକାର। ଏଥର ତାଳଗଛ ପାଇଁ ସରକାର ଖର୍ଚ୍ଚ କରିବେ ୬ କୋଟି ଟଙ୍କା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।